ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲଟି ବହୁତ ଭଲ ଭାବରେ ଦେଖୁଛନ୍ତି ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ଏକଥା ମଧ୍ୟ ଆମେ ଜାଣିପାରୁଛୁ। ଦର୍ଶକ ବନ୍ଧୁ, ଏହି ଇମେଜରେ ଆପଣମାନେ ଦେଖିପାରୁଥିବେ ରାମ ଆଉ ଚିକି କୋର୍ଟ ଏକ୍ସଟେରିୟରରେ କଥା ହେଉଛନ୍ତି। କାହିଁକି କଥା ହେଉଛନ୍ତି? ଏହାର କାରଣ ହେଉଛି ରୋହି କ'ଣ ପାଇଁ କୋର୍ଟ ଆସିଲାନି ସେ ବିଷୟରେ କଥା ହେଉଛନ୍ତି। ତା ପୂର୍ବରୁ ରାମ ଜେଜେମା ସହିତ କଥା ହେଇସାରିଛନ୍ତି। ଜେଜେମା ତାକୁ ଏନଗେଜମେଣ୍ଟ ବିଷୟରେ କହିସାରିଛନ୍ତି, ଯେଉଁଥିରେ କି ରାମ ରାଗିଯାଇଛି ଏବଂ ଚିକିକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଏକଥା ଚିକି ଶୁଣିଲା ପରେ ସେ ସକ୍ ହେଇଯାଏ ଏବଂ ମନା କରେ ବାହା ହେବା ପାଇଁ କି ମୋ ବାପା ଜେଲରୁ ବାହାର ନ ବାହାରିଲା ପର୍ଯ୍ୟନ୍ତ ମୁଁ ମ୍ୟାରେଜ୍ କରିବିନି। ତାପରେ ରାମ ତାକୁ ବୁଝାଇ କୁହେ, ମୁଁ ତୁମ ବାବାଙ୍କୁ ତ ନିଶ୍ଚୟ ଜେଲରୁ ବାହାର କରିବି, କିନ୍ତୁ ତା ପୂର୍ବରୁ ତୁମେ ମୋତେ ମ୍ୟାରେଜ୍ କରିବାକୁ ପଡ଼ିବ। ଏହା ଶୁଣି କିଛି ଉପାୟ ନ ପାଇ ଚିକି ରାଜି ହେଇଯାଏ ଏବଂ ବାହା ହେବା ପାଇଁ ନିଷ୍ପତ୍ତି ନିଏ। ଦର୍ଶକ ବନ୍ଧୁ, ୟା ପରେ ଆପଣମାନେ ଦେଖିପାରିବେ ଚିକି ଆଉ ରାମ ମନ୍ଦିରରେ ବାହା ହେଉଛନ୍ତି। ଠିକ୍ ସେହି ସମୟରେ ରାମର ଏନଗେଜମେଣ୍ଟ ପାଇଁ ସେଇ ମନ୍ଦିରରେ ରୁହି ଆଉ ରାମର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି। ତ ହଠାତ୍ କିଣି ସେଇ ଜାଗାରେ ପହଞ୍ଚି ଯାଇଛନ୍ତି କାମିନୀ ଆଉ ମାଧବୀ, ରତନ, ରାଜେନ୍ଦ୍ର, ସମସ୍ତେ ପରିବାର ବର୍ଗ ସମସ୍ତେ ପହଞ୍ଚି ଯାଇଛନ୍ତି। କିନ୍ତୁ ତା ପୂର୍ବରୁ ରାମ ଆଉ ଚିକିର ବାହାଘର ସରିଥିବ। ଦର୍ଶକ ବନ୍ଧୁ, ଏଇ ଏପିସୋଡ଼କୁ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏବେ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲଟିକୁ। ଦର୍ଶକ ବନ୍ଧୁ, ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଧୀରେ ଧୀରେ ବଢ଼ିବା ହେତୁ ମୁଁ କିଛି ବାଟ ଆଗେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।